କଳାହାଣ୍ଡି ଅଣ୍ଡର 17 ଯେଉଁ SGFI ହେଉଛି, School Games of Federation of India, ସେଥିରୁ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ 15 ଜଣରୁ ଆମ କ୍ଲବ୍ର MBYC କ୍ଲବ୍ର 5 ଜଣ ପିଲା ପାଇଛନ୍ତି। ଆମେ ବହୁତ ଖୁସି ଯେ ଆମ 5 ଜଣ ପିଲା ପାଇଛନ୍ତି। କିନ୍ତୁ ସେମାନେ ଯଦି ଉପର ଲେବୁଲକୁ ଖେଳିବାକୁ ଚାହୁଁଛନ୍ତି, ତାହେଲେ ଭଲ ପରଫର୍ମାନ୍ସ ଦେଖାଇବାକୁ ପଡ଼ିବ। ଭଲ ପରଫର୍ମାନ୍ସ ଦେଖାଇଲେ ସେମାନେ ଉପର ଲେବୁଲକୁ ଯାଇପାରିବେ।
ଆପଣ ଟିମ୍ର କୋଚ୍ ଅଛନ୍ତି, କେତେ?
ହଁ, ମୁଁ ଏଥିରେ ଟିମ୍ରେ କୋଚ୍ ହେଇକି ମୁଁ ବହୁତ ଖୁସି ଅଛି। ମୋ ଟିମ୍ରୁ 5 ଜଣ ପିଲା ପାଇଛନ୍ତି, କିନ୍ତୁ ସେମାନେ ଯେତେବେଳେ ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ନ ପାଇଛନ୍ତି, ସେତେବେଳେ ଯାଏଁ ମୁଁ ଖୁସି ନାହିଁ। ମୁଁ ଚାହୁଁଛି ମୋ ପିଲାମାନେ ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ କରି ପାଇ କଳାହାଣ୍ଡିର ନାଁ ରଖନ୍ତୁ, ଆମ ଓଡ଼ିଶାର ନାଁ ରଖନ୍ତୁ।
କିଏ ସିଲେକ୍ସନ୍ ହେଇଛ?
ସିଲେକ୍ସନ୍ ଆମର ଇ MBYC କ୍ଲବ୍ର ମା ଭଣ୍ଡାର ଘରଣୀ ୟୁଥ୍ କ୍ଲବ୍ରୁ କଳାହାଣ୍ଡିର 15 ଜଣ ଆଉ ଆମର ଧର୍ମଗଡ଼ର 5 ଜଣରେ ସିଲେକ୍ଟ ହେଇଛୁ। ମୋ ନାଁ ପିୟୁଷ ସରାଫ, ଏଇ କ୍ୟାପ୍ଟେନ୍ ଆମର ପ୍ରିୟାଂଶୁ ସିଂ, ରିତେଶ ନାୟକ, ପିୟୁଷ ସରାଫ, ପୁରବ ପାତ୍ର ଆଉ ଅମନ ସିଶାନ ଜାଲ ସିଲେକ୍ସନ୍ ଏଇଟା। ଆଜ ହଁ, ବହୁତ ଖୁସି ଆଜି ଆମେ ବହୁତ ଖୁସି ଆଜି।
ଆଜି ଫାଇନାଲ ଖେଳ ଅଛି।
ଆଜି ଫାଇନାଲ ଇଣ୍ଡିଆ ନିଶ୍ଚୟ ଜିତିବ ଏଥର। ୱାର୍ଲଡ କପ୍ ଆଣିବ ଇଣ୍ଡିଆ। ବିରାଟ କୋହଲି ସେଞ୍ଚୁରୀ ମାରିବ, ଗିଲ୍ ବି ସେଞ୍ଚୁରୀ ମାରିବ, ରୋହିତ ବି ସେଞ୍ଚୁରୀ ମାରିବ।
କଳାହାଣ୍ଡି ଅଣ୍ଡର 17ରୁ ଧର୍ମଗଡ଼ରୁ 5 ଜଣ ଚୟନ। ବିଶ୍ୱକପ୍ରେ ଭାରତର ବିଜୟ ପାଇଁ ସମସ୍ତେ ଉଲ୍ଲସିତ। କଳାହାଣ୍ଡି ଅଣ୍ଡର 17 ଟିମ୍ ପାଇଁ 15 ଜଣଙ୍କୁ ଚୟନ କରାଯାଇଥିବା ବେଳେ ଧର୍ମଗଡ଼ରୁ 5 ଜଣ ଚୟନ ହୋଇଛନ୍ତି, ଯାହାକୁ ନେଇ ଧର୍ମଗଡ଼ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ଧର୍ମଗଡ଼ ମା ଭଣ୍ଡାରଘରଣୀ ୟୁଥ୍ କ୍ଲବର ରିତେଶ ନାୟକ, ଶ୍ରୀସନ୍ତ ଜାଲ, ପିୟନ ସିଂ, ପୃଥ୍ୱୀରାଜ ପାତ୍ର, ପୀୟୁଷ ସରାଫ ଚୟନିତ ହୋଇ ବେଶ୍ ଖୁସି ଜାହିର କରିଛନ୍ତି। କୋଚ୍ ଅଭିଜିତ ମହାନ୍ତି ଏନେଇ ଖୁସି ହେବା ସହ ଚଳିତ ବିଶ୍ୱକପ୍ରେ ଭାରତର ବିଜୟ ପାଇଁ ସମ୍ପୂର୍ଣ୍ଣ ବିଶ୍ୱାସ ସହ "ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା" ନାରା ଦେଇ ନିଜର ଦେଶପ୍ରେମ ଜାହିର କରିଥିଲେ। କଳାହାଣ୍ଡିରୁ ବିଶ୍ୱରଞ୍ଜନ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।